କଟକ ସଦର ଥାନା ଦକ୍ଷିଣ ଉଷୁମା ଗ୍ରାମର ବରିଷ୍ଠ ନାଗରିକ ଦିଗାମ୍ବର ସାହୁଙ୍କ ଘରୁ ଗତକାଲି ବିଳମ୍ବିତ ରାତିରେ କୌଣସି ଦୁର୍ବୃତ୍ତ ତାଙ୍କ ଘରର ଝରକା ଗ୍ରିଲ୍ ଭାଙ୍ଗି ଘରେ ପଶି ଭିତର ପଟୁ କବାଟ କିଳି ଘରେ ଥିବା ଦୁଇଟି ଲୁହା ଆଲମିରା, ଗୋଟେ କାଠ ବାକ୍ସ ଭାଙ୍ଗି ସେଥିରେ ଥିବା ଲକ୍ଷାଧିକ ଟଙ୍କାର ସୁନାଗହଣା, ନଗଦ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି। ଖବର ପାଇ କଟକ ସଦର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଚୋରି ହୋଇଥିବା ଘରକୁ ଛାନଭିନ ତଦନ୍ତ ଚଳାଇ ଚୋରକୁ ଠାବ କରିବା ପାଇଁ ତଦନ୍ତ ଚଳାଇଛନ୍ତି। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଆସି ଯାଞ୍ଚ କଲେ ପ୍ରକୃତ ଚୋର ଧରାପଡ଼ିବ ବୋଲି ଥାନା ଅଧିକାରୀ ଜଣାଇଛନ୍ତି। ବାରମ୍ବାର ସଦର ଥାନା ଅଞ୍ଚଳରୁ ଚୋରି ହେଉଥିବାର ଅଭିଯୋଗ ହେଉଛି। ଏହି ଚୋରି ଘଟଣାରେ ସ୍ଥାନୀୟ ଅଞ୍ଚଳର ଚୋରଙ୍କ ସହିତ ବାହାର ଅଞ୍ଚଳର ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। କଟକ ଜିଲ୍ଲା ବାରଙ୍ଗ ବ୍ଲକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକିନିଖି ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ସବୁଦିନ ଟିଭିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।